ନଥିବ ସେ ନାଚୁ ନାହିଁ। पवित्र आत्मा जिंदा है, वो नाचता भी गाता भी है। हालेलुया। ଅଲଗା ଦେଖିଛ ନା, ରେଙ୍ଗାଳ କାଠ ଭଳିଆ ଏମିତି ହବ ସେମିତି ହବ, ବଳ ଥିଲେ ତ ନାଚିବ। ମୁଁ କଣ ଏବେ ଟୋକା ନାଇଁ ପିଲେ, ଏ ଭୟଙ୍କର ଏଜର ଜାଣିଛି, କିନ୍ତୁ ଏ 25 ବର୍ଷ ଟୋକା ପରି ଦୁଶୁଛି। Hallelujah, hallelujah. ତମେ ସବୁ ମୋର ନାତି ନାତୁଣୀ ଯାକ, ମୁଁ ସେତିକି ବୟସ, କିନ୍ତୁ ନାଚୁଛି ଦେଖୁଛ ନା? ତମେ ବଳ ନା ପୁଡ଼ିଆ ଖାଇ ଖାଇ ବଳ ଗଲା। ଏଥିପାଇଁ କୋଉ ପ୍ରଭୁକୁ ଡାକିବା? କୋଉ ପ୍ରଭୁକୁ? ସାଦା ପ୍ରଭୁ ନାହିଁ, କୋଉ ପ୍ରଭୁ? ସଦା ପ୍ରଭୁ। ହାଲେଲୁୟା। ସଦା ପ୍ରଭୁଙ୍କ ନାମରେ ଯୋଉମାନେ ପ୍ରାର୍ଥନା କରୁଛନ୍ତି ସେମାନେ ଲଜ୍ଜିତ ହେବେ ନାହିଁ। ଯିଶାଇୟ 50:7। ଏଠି ଧୀରେ କହୁଛି, ବାଇବେଲ କାଢୁ ପାରବା ନାହିଁ କାହିଁରେ? ଜେସିବି ଗାଡି ଭଳିଆ ଖୋଳୁଛନ୍ତି।
କାରଣ ପ୍ରଭୁ ସଦା ପ୍ରଭୁ
କାରଣ ପ୍ରଭୁ ସଦା ପ୍ରଭୁ
ମୋହର ସାହାଯ୍ୟ କରିବେ। ଏଥିପାଇଁ ମୁଁ ଘାବରା ହୋଇନାହିଁ।
ଘାବରା ହୋଇନାହିଁ।
ଏଥିପାଇଁ ମୁଁଚକ୍ ମକି ପଥର ପରି
ଚକମକି ପଥର ପରି ରଖିଅଛି।
ଆପଣାମୁଖ ରଖିଅଛି।
ମୁଁ ଯେ ଲଜ୍ଜିତ ନହେବି ତାହା ମୁଁ ଜାଣେ। ଜୋରକି ତାଳି ମାରିବା। ହାଲେଲୁୟା। ସଦା ପ୍ରଭୁଙ୍କର ଦାସ କାହାକୁ ବିରୋଧ କରିବ ନାହିଁ। ଏ ଜଗତର ପ୍ରଭୁ ଲୋକମାନେ ଏମିତିଟା ସେ ସେମିତିଟା, ତୁଇ କେମିତିଟା, ତୁଇ ଯୀଶୁର ବଡ଼ବୁଆ କି ଜାଣିବାକେ ପଡ଼ତେ। ହାଲେଲୁୟା। କିନ୍ତୁ ସଦା ପ୍ରଭୁ ସମସ୍ତଙ୍କୁ ପ୍ରେମ କରନ୍ତି। ଦେଖେଇବି ଆଇବ 36:5। ଜଲ୍ଦି ଜଲ୍ଦି ପଢନ୍ତୁ ଆଇବ ପୁସ୍ତକ 36 ଅଧ୍ୟାୟ 5।
ଦେଖ, ପରମେଶ୍ୱର ପରାକ୍ରମୀ ଓ କାହାକୁ ତୁଚ୍ଛ
ପରାକ୍ରମୀ ସେ କାହାକୁ ତୁଚ୍ଛ କରନ୍ତି ନାହିଁ, ସେ ବୁଦ୍ଧି ବଳରେ ପରାକ୍ରମୀ ଅଟନ୍ତି। ତମେ ଭୁଲ ରଗିବ, ମୁଁ ପଢିଦେବି। ହାଲେଲୁୟା। ଏଟା ହଉଛି ସ୍ପେଶାଲ ଷ୍ଟାଇଲ। ହାଲେଲୁୟା। ଏ ବୁଟ କୋଟର ଷ୍ଟାଇଲ ନାହିଁ, ସ୍ପିରିଚୁଆଲ ଷ୍ଟାଇଲ। ହାଲେଲୁୟା। ଇ ସଦା ପ୍ରଭୁ କାହାକୁ ଘୃଣା କରନ୍ତି ନାହିଁ। ଆଚ୍ଛା, ଯିଏ ଯିଏ ଆମ ଭିତରେ ଘୃଣା କରୁଛନ୍ତି ତାଙ୍କ ପାଖରେ କୋଉ ପ୍ରଭୁ ଅଛି? ନାଇଁ, ସାଦା ପ୍ରଭୁ କୋଉଟା ଆମିଷ ପ୍ରଭୁ ଯେ? ହଁ, ହେଇପାରେ, ଏଠି ମେ ବି ସଦା ପ୍ରଭୁ ପ୍ରେମ କରନ୍ତି, ସାଦା ପ୍ରଭୁ ମାନେ ଜଗତର। ହେଲେ ଆପଣ ମାନେ କୋଉ ପ୍ରଭୁ ଲୋକ? ଏବେ ଜଏନ୍ କଲ କି? ଗୋଳିଆ ହେଲେ ସେ ଗୋଳିଆ ହେଲେ ଅଲଗା ପ୍ରଭୁ। ହଁ, ଯଦି ଶାଶୁ ଶ୍ୱଶୁରକୁ ଭାତ ଦଉନଥିବ ସେଇଟା ଅଲଗା ପ୍ରଭୁ। ହଁ, ବିବାହ ସମସ୍ତେ ଗୋରୁ ଗାଈ ହୁଅନ୍ତି, ଶାଶୁ ଶ୍ୱଶୁରକୁ ପ୍ରେମ ନ କରନ୍ତି, ଅଲଗା ରାନ୍ଧି ଖାଆନ୍ତି, ଏମାନେ ଅଲଗା ପ୍ରଭୁ। ଜଗତର ପ୍ରଭୁର ନାତି ନରକେ ଯାତି ଇଟା ଭାଟରେ ପଡୁତି। ଜାଗତ ଏମିତି ଲୋକ ଅଛୁ ନାଇଁ କି? ଭାରି ପଳାଇ ମା ମାନେ କହୁଥିବେ ଏଇଟା ଆମରଟା ବାହାରିଲା କହୁଛନ୍ତି। ଜାଗରତ। ସେଥିପାଇଁ ସଦା ପ୍ରଭୁ ଶାଶୁ ଶ୍ୱଶୁରକୁ ପ୍ରେମ କରିବ, ପାଷ୍ଟରମାନଙ୍କୁ ମଧ୍ୟ ସମ୍ମାନ ଦେବ, ଈଶ୍ୱରଙ୍କ ଲୋକମାନଙ୍କୁ ଭକ୍ତି କରିବ। ଜୋରକେ ତାଳି ମାରିବ। Hallelujah, hallelujah. ହେଲେ କୋଉ ପ୍ରଭୁ ଦେଖିବା ଯେ? କୋଉ ପ୍ରଭୁ? ଜୋରକି ଶୈତାନ ଲଜ୍ଜିତ। ଶୈତାନ କେବେ ସେ କହିବ ନାହିଁ ନା। ହଁ, ଶୈତାନ ମୁଁ ଜାଣିଛି, ଶୈତାନ ତାର ଥିବ, ତାର ନାକ ଦେଖିଲେ ଜାଣୁଛି, ତାର ନାକ ଅଲଗା। ଆଇବ 11:11। ତାର ନାକ ଟିକେ ଥୁମୁଣି ଫୁଲୁଥିବ, ତାକୁ ବାଜୁଛି ନା ବାକ୍ୟ। ହଁ। ଆଇବ 11:11।
କାରଣ ସେ ଅସାର ଲୋକକୁ ଜାଣନ୍ତି।
ସେ ଖରାପ ଲୋକକୁ ଜାଣନ୍ତି।
ସେ ଆଲୋଚନା ନ କରି
ଆଲୋଚନା ନ କରି ହିଁ ଅଧର୍ମ ଦେଖନ୍ତି। ଥୁମୁଣି ଦେଖିଲି ବୋଲେ ସରିଲା। ଦେଖନ୍ତୁ ଭାଇ, ଯାର ନାକ କେମିତି ଅଛି, ମୁଁ ସେ ଅନୁସାରେ ବାକ୍ୟ କାଢିବି। ଏଠି ଟିପିକି ଆଣି ନାହିଁ। କପି ବାଲା ଫେଲେ ନରକକୁ ଠେଲେ। परमेश्वर जिंदा का परमेश्वर वही प्रीच करता है, मैं नहीं बता रहा हूं भाई। Hallelujah, hallelujah. କେଉଁ ପ୍ରଭୁକୁ ବାଇବେଲ ଦରକାର ନାହିଁ, ସଦା ପ୍ରଭୁକୁ ସେ ନିଜେ ଲେଖିଛନ୍ତି, ତାକୁ ଆଉ ବାଇବେଲ ଦରକାର ନାହିଁ। ଗାଲାତି 5:18 ଲେଖା, ଟିକେ ପ୍ରମାଣ ଦେଇଦେବୁ, ତାପରେ କାଢିବା। ଗାଲାତି 5:18 ଚର୍ଚ୍ଚା ଚାଲିଥିବ ନା, ସମସ୍ତେ ବାଇବେଲ ଧରିକି ଆଉଛନ୍ତି, ଆଜ୍ଞା କାହିଁକି ଆଉନାହାନ୍ତି?
କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ।
ପରିଚାଳିତ ହୁଅ, ବ୍ୟବସ୍ଥା ଅଣ୍ଡରରେ ନୁହେଁ, ବ୍ୟବସ୍ଥା ଅନ୍ତରରେ ରହିବ। ଜୋରକି ତାଳି ମାରିବା। Hallelujah, hallelujah. ପ୍ରାୟ ଚର୍ଚ୍ଚା କରୁଛନ୍ତି ଆଜ୍ଞା କାହିଁକି ବାଇବେଲ ଧରୁନାହିଁ। ମୁଁ ବେଳେ ବେଳେ କହେ, ମୁଁ ଟିକେ ସାନ ଲୋକ, ବାଇବେଲ ଟେକି ପାରୁନାହିଁ, ସେଥିପାଇଁ ଧରୁନାହିଁ। ଲେଖା ଅଛି। ଆଉ ଗୋଟେ କାଢବା ନା ବାଧିବ? କାଢିବା ନା ବାଧିବ? କାଢିବା ତ ଅଛି ଭାଇ ପ୍ରମାଣ ସେଇଟା। ଆପଣ ଭାବନ୍ତୁ ନାହିଁ ଯେ ମୁଇଁ ପ୍ରଭୁ କହିଲେ ପରା, କୋଉ ପ୍ରଭୁ ଲୋକ କାହିଁକି ଜାଣିଛୁ? ସେ।
ସେଥିପାଇଁ ସଦା ପ୍ରଭୁର ଲୋକ, ସତ କି ନାହିଁ? ଅଲଗା ପ୍ରଭୁର ଲୋକ ବାଇବେଲ ଧରି ବୁଲିଲେ ମଧ୍ୟ ସଦା ପ୍ରଭୁଙ୍କୁ ଜାଣିବେ ନାହିଁ, ଜାଣିଲେ ନାହିଁ ବୋଲି ଯିରିମିୟ 2:8ରେ ଲେଖା ହେଇଛି। ଦେଖନ୍ତୁ, सीखना जरूरी पड़ता है भाई, घमंड क्यों कर रहे हैं आप लोग? ଯିରିମିୟ 2:8 ପଦ ଦେଖନ୍ତୁ ପିଲେ।
ସଦାପ୍ରଭୁ କହନ୍ତି।
କହନ୍ତି ନାହିଁ, କାହାନ୍ତି?
ସଦାପ୍ରଭୁ କାହାନ୍ତି? ଏହା ଯାଜକମାନେ କହିଲେ ନାହିଁ। ଆଉ ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି,
ଯୋଉମାନେ ବାଇବେଲ ଧରି ବୁଲନ୍ତି,
ସେମାନେ ଆମ୍ଭକୁ ଜାଣିଲେ ନାହିଁ।
ଜାଣିଲେ ନାହିଁ। ତାପରେ?
ଶାସନକର୍ତ୍ତାମାନେ ମଧ୍ୟ ଆମ୍ଭ ବିରୁଦ୍ଧରେ ଅଧର୍ମାଚରଣ କଲେ।
କୂଟନୀତି ହେଇଗଲେ, ଇଏ ଏମିତିଟା, ସେ ସେମିତିଟା, ଏ ମଣ୍ଡଳୀ ଏମିତି, ସେ ମଣ୍ଡଳୀ ଏମିତି କହିଲେ। ତାପରେ?
ଆଉ ଭବିଷ୍ୟତ ବକ୍ତାମାନେ
ବାଲ ଦେବ ନାମରେ ବହୁତ। ବାଲ ଦେବ ମତଲବ ଆପଣ ଜାଣିଛନ୍ତି? ଚେରମୂଳିକା ଖାଅ, ପୂଜା କର, ଏଇଟା ମାନେ କହିବେ। ତାପରେ?
ଓ ନିଷ୍କଳଙ୍କ ବସ୍ତୁମାନଙ୍କ
ନିଷ୍କଳଙ୍କ ନାହିଁ, ନିଷ୍ଫଳ ବସ୍ତୁ ମାନେ ପଶ୍ଚାତ। ନିଷ୍ଫଳ ମାନେ ଆମର ପ୍ରାୟ ଅନ୍ୟ ଅନ୍ୟ ଚର୍ଚ୍ଚରେ ଅଛି, ସତ କି ନାହିଁ? ନିଷ୍ଫଳ ବସ୍ତୁ ମାନେ ଜାଣିପାରୁଛନ୍ତି ତ? ଆମେ ଆଉ କହିପାରିବାନି, ସତ କି ନାହିଁ? ହଁ ନା ନାହିଁ? ସେଥିପାଇଁ ବାଇବେଲ ଧରାଟା ବଡ଼ କଥା ନାହିଁ। ପବିତ୍ର ଆତ୍ମା ଧରନ୍ତୁ, ସ୍ୱର୍ଗ ଯାଆନ୍ତୁ। ଜୋର କି ତାଳି ମାରିବା। ହାଲେଲୁୟା। ମାନେ ଲୋକମାନଙ୍କୁ ଚିହ୍ନିବାଟା ବଡ଼ କଷ୍ଟ, କିନ୍ତୁ ପବିତ୍ର ଆତ୍ମା କମ୍ପ୍ୟୁଟର ଭଳିଆ ପକେଇକି ଚେକିଂ କରୁଛନ୍ତି ସେ। ଇଏ କୋଉ ପ୍ରଭୁର ଲୋକ, ଇଏ ତା ବିରୁଦ୍ଧରେ ଯାଉଛି, କୋଉ ପ୍ରଭୁର ଲୋକ। ହଁ, ଆପଣ ସିନା ବୋଲିଦେଲେ, ବାଇବେଲଟା ଧରିଦେଲେ ପ୍ରଭୁଙ୍କ ଲୋକ କହିଲେ ପରା। କୋଉ କେତେଟା ପ୍ରଭୁ ଅଛନ୍ତି? ଗଦା ଗଦା ପ୍ରଭୁ। ଆମ ସେମାନଙ୍କ ମଧ୍ୟରେ କୋଉ ପ୍ରଭୁ ଆମର? ଜୋର କି କୋଉ ପ୍ରଭୁ? ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ହେ ସଦା।